ଏଇ ଭିଡ଼ିଓଟା ମୋ ହୃଦୟର ବହୁତ ନିକଟତର, କାହିଁକିନା ମୁଁ ଯାହାଙ୍କୁ ଦେଖି ଭ୍ଲଗିଂ ଆରମ୍ଭ କରିଥିଲି, ମୁଁ ତାଙ୍କୁ ଭେଟିବାକୁ ଯାଉଛି। ଯାହାଙ୍କୁ ଦେଖି ମୁଁ ଫଟୋଗ୍ରାଫି ଆରମ୍ଭ କରିଥିଲି, ସେମାନଙ୍କୁ ବି ଭେଟିବାକୁ ଯାଉଛି। ତେଣୁକରି ଏଇ ଭିଡ଼ିଓଟା ମୋ ପାଇଁ ବହୁତ ସ୍ପେଶାଲ, ମାନେ ବହୁତ ବହୁତ ସ୍ପେଶାଲ। ଦିନେ ମୁଁ ଏପରି ଶୋଇକି ଇନଷ୍ଟା ଷ୍ଟୋରି ହିଁ ଦେଖୁଥାଏ। ଠିକ୍ ସେତିକି ବେଳେ ଯିଏ ମୋ ଭ୍ଲଗିଂ କ୍ୟାରିୟର ଇନ୍ସପିରେସନ୍, ସେ ଗୋଟେ ଷ୍ଟୋରି ଦେଲେ ଯେ ଆମ ସହିତ ଯିଏ ଟ୍ରେକିଂ ଯିବା ପାଇଁ ଚାହୁଁଛ, ସେ ଆମକୁ କାଲି ସକାଳ 5:30ରେ ଜଏନ୍ କରନ୍ତୁ। ଏଇଟା ଶୁଣିକି ମୁଁ ବହୁତ ଖୁସି ହେଲି, କାହିଁକି ନା ମୁଁ ବି ତାଙ୍କ ସହିତ ଟ୍ରେକିଂ ଯିବା ପାଇଁ ଚାହୁଁଥିଲି ଆଉ ତାଙ୍କୁ ଟିକେ ଦେଖା କରିବା ପାଇଁ ଚାହୁଁଥିଲି। କିନ୍ତୁ କ'ଣ କରିବା, ଟ୍ରେକିଂ ତ ଏକା ଯାଇହେବନି। ସେମାନେ ଆଗରୁ ସମସ୍ତେ ସାଙ୍ଗ ଥିବେ, ମୁଁ ଏକା ହେଇଯିବି। ଏଥିପାଇଁ ମୁଁ ପ୍ଲାନ୍ କଲି ଯେ ମୋ ସହ କିରଣ, ସତ୍ୟ, ମୁନା ଭାଇ ଟ୍ରେକିଂ ପାଇଁ ଯିବେ। କିନ୍ତୁ ମୋ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଗଲା।
ହଁ ଭାଇ, କାଲି ଟ୍ରେକିଂ ଯିବା ନା?
ଯିବା, କି କଥା ନାଇଁ ଯେ ପ୍ରୋବ୍ଲେମ ଅଛି ଆଉ।
କି ହେଲା କି?
ଗାଡ଼ି ନାହିଁ।
ତ ତେଲ କମ ଅଛି ଭାଇ ଗାଡ଼ିରେ। ଏଇଟା ପକେଇକି ଯାଇକି ପଡ଼ିଆ ତାହେଲେ ଆଉ।
ପକେଇଦେ, ପକେଇଦେ।
ଇନା ଯିବି ବାଳ।
ଟେନସନ ନେନି ହେଲା, ପେଟ୍ରୋଲ ପମ୍ପ ଖୋଲା ଥାଏ।
ରାତିରେ ବି ଖୋଲା ଥାଏ?
ହୁଁ, 24।
ତ ତୋକେ ଆଣକେ ଯିବି ତ ବାଳ, ଏଠି ତମର ଘର 25 କିଲୋମିଟର। ତ ମତେ କେତେଟା ବେଳେ ଉଠିବ ପଡ଼ିଆ ବାଳ?
3ଟା, 3ଟା ହେଇଯାଉ।
3ଟା।
ବର୍ତ୍ତମାନ ସମୟ ହେଉଛି 3:30 ଆଉ ମୋତେ କିରଣକୁ ଆଣିବା ପାଇଁ ଯିବାକୁ ହେବ।
ବର୍ତ୍ତମାନ ସମୟ ହେଇଛି 3ଟା 53 ଆଉ ମୁଁ ଯେଉଁ ସାର୍ଟଟା ପିନ୍ଧିକେ ଚାହୁଁଥିଲି ଆଜି, ସେଇଟା ପିନ୍ଧିକେ ପାଇଲିନି। ମୁଁ ବର୍ତ୍ତମାନ କିରଣମାନଙ୍କୁ ଆଣିବାକୁ ଯାଉଛି। ତାଙ୍କର ଗାଁରେ ଡାହାଣୀ ମାରେ ଆଉ ଡାହାଣୀ ରହୁଛି ନା, ଆଉ ଦେଖିପାରିବନି ସାଙ୍ଗ।
କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେ ମୋର ଗତକାଲି ବାଇକ୍ରେ କମ୍ ତେଲ ଥିଲା।
ସାଙ୍ଗମାନେ, ଏଟା ଦେଖ, ଇରେ ଅଛି ହେଲା। ଆଉ କିରଣକୁ ବର୍ତ୍ତମାନ ଆଣିବାକୁ ଯାଉଛି ତାଙ୍କର ଘରକୁ। ଗୋଟେ ବି ତେଲ ଟାଙ୍କିରେ ତେଲ, ମାନେ ତେଲ ଅଛି ଯେ ମାନେ ଉଠି ନ ଶୋଇକି ଅସଡ଼ା ତେଲ ଟାଙ୍କି ସିଏ ବି ଖୋଲି ନାହିଁ। ଆଉ ମୁଁ ବାଇକ୍ ଠିଆ କରିଦେଇଛି ଏଇଠି। ସେ ଆଡ଼ୁ କିରଣ ଆସିବ ବର୍ତ୍ତମାନ, ମାନେ ଆଉ ଟିକେ 15 ମିନିଟ୍ ପରେ।
ଏତିକି ବେଳେ ମୋତେ ମୁନା ଭାଇଙ୍କ କଲ୍ ଆସିଲା ଯେ ସେ ଟିକେ ଆଗରେ ଅଛନ୍ତି ବୋଲି, ଆଉ ମୁଁ ତାଙ୍କ ସାଙ୍ଗରେ ଯାଇ କିରଣ ଭାଇଙ୍କ ଅପେକ୍ଷା କରିବାକୁ ଲାଗିଲି। ସେତିକି ବେଳେ ସମୟ ପାଖାପାଖି 4ଟା ବାଜି 38 ମିନିଟ୍ ହୋଇଥାଏ। ଏମିତି ସମୟର କଣ୍ଟା ଧୀରେ ଧୀରେ ବଢ଼ୁଥାଏ ଆଉ ଆମେ କେବଳ କିରଣର ଅପେକ୍ଷା କରିଥାଉ। କିନ୍ତୁ ସେତିକି ବେଳେ
ଟିକେ ଭଜନ ଭଜନ ଜଲ୍ଦି ଆସିବେ। ଆଉ ଏଇଟା ପଳେଇ ଆସିଲା। ଜଲ୍ଦି ଜଲ୍ଦି, ମୁଁ କହୁଛେ ଭଜନ ବଜେଇଲେ ଜଲ୍ଦି ଆସିବେ। କାଇଁ ବାଲୁଛେ ଭାଇ।
ଆଉ ଗୋଟେ ସେଦିନ କିରଣ ଭାଇ ବହୁତ ଭଲ କଥା କରିଥିଲେ ଯେ ସେ ମୋ ପାଇଁ ଗୋଟେ ବୋତଲ ପେଟ୍ରୋଲ ଆଣି ଦେଇଥିଲେ। ମୁଁ ସେଇ ଜିନିଷଟା ପାଇଁ କିରଣ ଉପରେ ବହୁତ ଖୁସି ଥିଲି। କିନ୍ତୁ ଏଇଟା ଖୁସି ହେବା ପାଇଁ ସମୟ ନଥିଲା, କାହିଁକିନା ସେତେବେଳେ ସମୟ ହେଇଥିଲା 5ଟା ବାଜି 12 ମିନିଟ୍ ଆଉ ଆମକୁ ପାଖାପାଖି 28 କିଲୋମିଟର ରାସ୍ତା କଭର କରିକି 5:30ରେ ପହଞ୍ଚିବାର ଥିଲା। କିନ୍ତୁ ପହଞ୍ଚିକି ଦେଖିଲୁ ଯେ
ବହୁତ ମହାନ୍ତି ଭାଇଙ୍କୁ ଏଇଆ କହିବାକୁ ଚାହୁଁଛି, ଆମେ ଠିକ 5:30 ସମୟରେ ଏଇଠି ଆସିକି ପହଞ୍ଚି ଯାଇଛୁ। ଦେଖିଲା ବେଳେ ତମର ଗୋଟେ ବି ଏଠି ମାନେ ଏଇଗା ଅଛି ତିନି ଚାରିଟା ଭିଡ଼ିଓ। ଆଉ ମୁନା ଭାଇ ବି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ସେ ବର୍ତ୍ତମାନ ଝାଡ଼ା ଯିବେ କହିଲେ।
କିଛି ସମୟ ପରେ ଧୀରେ ଧୀରେ ଟ୍ରେକିଂ ଯିବା ପାଇଁ ବହୁତ ଭାଇ ଓ ଭଉଣୀମାନେ ଆସିଗଲେ। ଯଦି ଏଇ ସମୟରେ ମୋତେ କିପରି ଲାଗୁଥିଲା ପଚାରିବେ, ମୁଁ କହିବି ଗୋଟେ ପିଲା ଯେତେବେଳେ ଗୋଟେ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଏ, ମୋତେ ବି କିଛି ସେପରି ଲାଗୁଥାଏ।
बारात में आया जैसा लग रहा है, देखिए।
ଆଉ ଆମେ ସମସ୍ତେ ବୋଧେ ନର୍ଭସ୍ ଥିଲୁ ଯେ ଆମ ସହ କିଏ ମିଶିବେ କି ନାହିଁ, କିଏ କ'ଣ ଭାବିବେ, କାହିଁକି ନା ଆମେ ଗାଉଁଲି ପିଲା ଥିଲୁ ଆଉ ପ୍ରାୟ ଟାଉନର ଭାଇ ଭଉଣୀମାନେ ଥିଲେ। ସେ କଥା ଯାହା ହଉ, ଆଉ କିଛି ସମୟ ବୁଝାମଣା ପରେ ଆମେ ସମସ୍ତେ ବାହାରି ଯାଇଥିଲୁ ଟ୍ରେକିଂ ପାଇଁ। ପ୍ରଥମ ଥର କରି ଏମିତି ଧାଡ଼ି ଧାଡ଼ି ହୋଇ ବାଇକ୍ ଚଲେଇବାର ମୋର ଇଏ ପ୍ରଥମ ଅନୁଭୂତି ଥିଲା।
ମାଉସୀ, କ'ଣ ଏଠି ବି ହାତୀ ଅଛନ୍ତି?
ହଁ, ଏଠି ବଡ଼ ବଡ଼। ଉଠୁ ଉଠୁ, ପକେଇଦେବେ ଏବେ।
ଟ୍ରେକିଂ କରିବାର ପାହାଡ଼ ତଳେ ପହଞ୍ଚିବା ପରେ ହିଁ ଆମେ କିରଣ ସହ ଆଗେ ଆଗେ ଦୌଡ଼ି ପାହାଡ଼ ଉପରକୁ ଚଢ଼ିବାକୁ ବାହାରି ପଡ଼ିଥିଲୁ।
ଅଛି, ଇଆଡ଼େ ହାତୀ ଅଛନ୍ତି କି? ସେଇ ସାଇଡ୍ ଅଛନ୍ତି ନା? ସେଇ ଉପରକୁ ଉଠତେ ରାସ୍ତା ଅଛି ନା? ସେଇଆଡ଼େ ଅଛି ନା? ହଉ, ବର୍ଷା ଦିନରେ ବଢିଆ ଦେଖାଯାଉଛି ନା ଅଛି? ହଁ, ବର୍ତ୍ତମାନ ଆମେ ଦୁଇ ଜଣ ଆଗେ ଆଗେ ପଳେଇ ଆସୁଛୁ। ଛୁଡ଼ି ମିତି ଆମକେ ଭାବୁଥିବେ କି ସକଟୁ ଏମାନେ।
ନା, ମାନେ ଗୋଟେ କଣ ନାଇଁ କି ହେଲା, ଗୋଟେ ଟିକେ ତ ଲାଗିବ, ମାନେ ଗୋଟେ ଅଛି ନା ଫଟୋ ଟିକେ ତ ଲାଗୁଛି, ବୁଝିଲ ନା, ଯାହା ବି।
ସମସ୍ତେ ଏକା ସହିତ ଆସୁଛନ୍ତି, କିନ୍ତୁ ଆମେ ଏକା ସହିତ କି ପାଇଁ ଯାଉନାହିଁ କି ସମସ୍ତେ ସମସ୍ତଙ୍କ ସହିତ ଆମେ ଭଲସେ ମିଶି ପାରୁନି।
କିନ୍ତୁ ଯାହା ହଉ, ଆମେ ଧୀରେ ଧୀରେ କରି ପାହାଡ଼ ଚଢ଼ିବା ଆରମ୍ଭ କରିଥିଲୁ। ଆଉ ମୋତେ ତ ଲାଗୁଥାଏ ଯେ ମୁଁ ବୋଧେ ବିଦ୍ୟାଳୟରୁ ପିକନିକ୍ ଆସିଛି ବୋଧେ।
ଏଟା ବିଷୟଟା ଦେଖ ଦିଅ, ମୁଁ ପଛରେ କାକେ କାମୁଡ଼ିଛି ନା। ମଉସା ନମସ୍କାର। ବହୁତ ଜୋର ଝାଳ ହଉଛି ନା ମଉସା?
ହଁ, ଝାଳ ହଉଛି।
ବହୁତ ଜୋର ଝାଳ ହଉଛି। ଆପଣ ନାଇଁ, ଆମର ପରା ତମ ନାତିଆ ବୁଲା।
ପାହାଡ଼ ଉଠି ସାରିବା ପରେ ମୁଁ ପ୍ରଥମ ଥର ପାଇଁ ମୋ ଇନ୍ସପିରେସନ୍ ମାନେ ବନ୍ଦନ ଭାଇ, ହଁ, ବନ୍ଦନ ଭାଇ ହେଉଛନ୍ତି ମୋ ଫଟୋଗ୍ରାଫି କ୍ୟାରିୟର ଇନ୍ସପିରେସନ୍। ତାଙ୍କୁ ଦେଖିଲି ଫଟୋଗ୍ରାଫି କରୁଥିବାର, ଶପଥ ଭାଇଙ୍କୁ ଦେଖିଲି ଭ୍ଲଗ୍ ବନାଉଥିବାର। ହଁ, ଶପଥ ଭାଇ ହେଉଛନ୍ତି ମୋ ଭ୍ଲଗିଂ କ୍ୟାରିୟର ଇନ୍ସପିରେସନ୍। ସତ କହୁଛି, ଯାଇକି ହଗ୍ କରିକି ବହୁତ କିଛି କଥା କହିବାକୁ ଇଚ୍ଛା ହେଉଥାଏ, କିନ୍ତୁ ଏଇ ବିଚାରା ହୃଦୟ ଡରୁଥାଏ ଯେ କି ସେମାନେ ମୋତେ କ'ଣ ଭାବିବେ, କେମିତି ବ୍ୟବହାର କରିବେ, କେମିତି କଥା ହେବେ। ମୁଁ ନିଶ୍ଚୟ କଲି ଯେ ଏଥର ନୁହଁ, ନେକ୍ସଟ ଟାଇମ୍ ଟ୍ରେକିଂ ଯିବି ବେଳେ କଥା ହେବି। କିନ୍ତୁ ବହୁତ ଭାବିଲା ପରେ ଭାବିଲି ଯେ ଆଜିର କାମ ଆଜି କରିବା, କାଲି ହୁଏତ ଆସିବ କି ନାହିଁ କିଏ ଜାଣିଛି। ଆଉ ବହୁତ ସାହସର ସହ ବାହାରି ପଡ଼ିଲି ତାଙ୍କ ସହ କଥା ହେବା ପାଇଁ।
ଆମର ବନ୍ଦନ ଭାଇ ଫଟୋ ଉଠାଉଛନ୍ତି। ଚାଲ ତମକୁ ପିଓଭି ସଟ୍ ଦେଖେଇବା କେମିତି ଉଠାଉଛନ୍ତି। ଆଜି ଆପଣଙ୍କୁ ଟ୍ୟୁଟୋରିଆଲ ଦିଆହଉଛି। ଦେଖ, ଏଟା ପିଓଭି ସଟ୍ରେ ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ, ଆମର କେଉଁଝର ବିଶ୍ୱ ପ୍ରସିଦ୍ଧ ଫଟୋଗ୍ରାଫରଙ୍କ ଦ୍ୱାରା କିଛି ସୁନ୍ଦର ବାଣୀ।
ଟୋଟାଲ ଓଡ଼ିଶା ଛାଡ଼ିକି ଇଣ୍ଡିଆ ପହଞ୍ଚିବାର ଅଛି। ଯଦି ତୁମ ଟାର୍ଗେଟଟା ସେତିକି ଅଛି, ତ ଏଠି କିଛି ପ୍ରୋବ୍ଲେମ ଲାଗିବନି ନା।
ସେଇଦିନ ତମେ ମତେ କହୁଥିଲ ଯେ ସେଟା ସେଇ କାଇଜୋଡ଼ାରେ ନି ଅଛି।
କାଇ ଯୋଡ଼ା।
ହଁ।
ତମେ କେଉଁଝରରେ କେତେ ବାଟ ଯାଇପାରିବ? କେଉଁଝରରେ ଗୋଟେ ଲେଭେଲ ତକ ହାର୍ଡଲି। ଯଦି ମୁଁ ଏଇନା କେଉଁଝର ବୁଲିବା ବି ଆମେ ଷ୍ଟାର୍ଟ କରିବା, ଯଦି ଡେଲି ଡେଲି ବୁଲିବ ବି 365 ଦିନରେ କଭର କେଉଁଝର।
ଏମିତି ଅଛି, କୋଉଟା ବେଶୀ ଏକ୍ସପୋଜର ହବ, କୋଉଟା କମ୍ ଏକ୍ସପୋଜର ହବ,
ସେଟା ମାଇଣ୍ଡରେ ହିଁ ଆସିବ ଆଗେ ଫଟୋଟା।
ଆମେ କେବେଠୁ କନେକ୍ଟରେ ଅଛନ୍ତି ନାଇଁ? ହେଇଗଲାଣି ବୋଧେ ନଭେମ୍ବର ଡିସେମ୍ବରରୁ।
ଯଦି ପାଗ ଭଲ କର, ସେଟା ବହୁତ ଆଗରୁ କନେକ୍ଟ ଅଛୁ। ଲାଇଭରେ ତ ବେଶୀ। ଆଉ କାଲି କଣ ବର୍ଷାରେ ଭିଜୁଥିଲ କେଜାଣି, ବାଇକରେ ବସିଥିଲ ନା?
ସତରେ ସାଙ୍ଗମାନେ, ସେତେବେଳେ ମୁଁ ଯେତିକି ବି କଥା ହୋଇଥାଏ ନା କାହିଁକି, ମୁଁ ସେଇ ମୁହୂର୍ତ୍ତ କେବେ ଜୀବନରେ ଭୁଲି ପାରିବିନି। କାରଣ ମୁଁ ସେମାନଙ୍କୁ ଯେପରି ଭାବୁଥିଲି, ସେ ପୁରା ଅଲଗା ଥିଲେ। ସେ ମୋ ସହ କଥା ହେଲେ ଆଉ ଫଟୋଗ୍ରାଫି ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କଲୁ। ଆଉ ଶପଥ ଭାଇ ମଧ୍ୟ ଆମ ସହ ଓଡ଼ିଶା ୟୁଟ୍ୟୁବ୍ କମ୍ୟୁନିଟି ସମ୍ପର୍କରେ କଥା ହେଲୁ, ଯାହାକି ମୋ ହୃଦୟକୁ ଛୁଇଁଗଲା। ଆଉ ଏ ଦିନ ଜୀବନ ସାରା ମନେ ରହିବ ବୋଧେ। ଏ ଛାତିରେ ସେ କଥା ଗୁଡ଼ା ସବୁ ଲିପି ହୋଇକି ରହିଗଲା ସେଦିନ। I love you ବନ୍ଦନ ଭାଇ, ମୋତେ ଫଟୋଗ୍ରାଫି ପାଇଁ ଏତେ ଇନ୍ସପାୟାର କରିଥିବାରୁ। ଆଉ I love you ଶପଥ ଭାଇ, we love you ଶପଥ ଭାଇ। ୟୁଟ୍ୟୁବଟା ତୁମ ପାଇଁ ହିଁ ଷ୍ଟାର୍ଟ କରିଛି। ସବୁବେଳେ ଆମକୁ ଏମିତି ଇନ୍ସପାୟାର କରିଥାଅ।